ପିଲାମାନେ, କେମିତି ଅଛ? ମୁଁ ତୁମକୁ ଆଜି ଓଡ଼ିଶାର ବିଶିଷ୍ଟ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ବିଷୟରେ ଜଣାଇବି। ଆମର କେଉଁ କେଉଁ ଉପାଧି କେଉଁ କବି ପାଇଛନ୍ତି, ସେ ବିଷୟରେ ତୁମମାନଙ୍କୁ ମୁଁ ଜଣାଇବି। ପ୍ରଥମେ ଆମର ହେଲେ ଆଦିକବି। ଆଦିକବି ଆମେ କାହାକୁ କହୁଛେ ନା ସାରଳା ଦାସଙ୍କୁ ଆମର ଆଦିକବି ଆଖ୍ୟା ଦିଆଯାଇଛି, ଆମର ସାରଳା ଦାସ। ଅତି ବଡ଼ି, ଅତି ବଡ଼ି ହେଲେ ଆମର ଜଗନ୍ନାଥ ଦାସ, ତାଙ୍କୁ ଅତି ବଡ଼ି ଆଖ୍ୟା ଦିଆଯାଇଛି। ବ୍ୟାସକବି, ବ୍ୟାସକବି ହେଲେ ଫକୀର ମୋହନ ସେନାପତି, ଆମେ ତାଙ୍କୁ। ତାପରେ ବାଣୀକଣ୍ଠ ହେଲେ ନିମାଇଁ ଚରଣ ହରିଚନ୍ଦନ, ତାଙ୍କୁ ବାଣୀକଣ୍ଠ ଉପାଧି ଦିଆଯାଇଛି। ତାପରେ କବିବର, କବିବର ଉପାଧି ଆମର ରାଧାନାଥ ରାୟଙ୍କୁ ଦିଆଯାଇଛି, କବିବର ଉପାଧି ରାଧାନାଥ ରାୟ। କବି ସୂର୍ଯ୍ୟ, କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ଦିଆଯାଇଛି କବି ସୂର୍ଯ୍ୟ ଉପାଧି। ତାପରେ ଆସୁଛି ଆମର କାନ୍ତ କବି। କାନ୍ତ କବି ଆମର କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ ଆମେ କାନ୍ତ କବି ବୋଲି କହିଥାଉ ଲକ୍ଷ୍ମୀକାନ୍ତ ମହାପାତ୍ରକୁ। ଜାତୀୟ କବି, ଜାତୀୟ କବି ହେଲେ ଆମର ବୀରକିଶୋର ଦାସ, ସେ ହେଲେ ଆମର ଜାତୀୟ କବି। କବି ସମ୍ରାଟ, କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନ୍ଥ କବି, ସନ୍ଥ କବି ଆମେ ସନ୍ଥ କବି ଭୀମ ଭୋଇଙ୍କୁ କହିଛୁ ଆମେ ସନ୍ଥ କବି ବୋଲି। ଭୀମ ଭୋଇ ସନ୍ଥ କବି କିଏ ନା ଭୀମ ଭୋଇ। ଗଣକବି, ଗଣକବି ହେଉଛନ୍ତି ଆମର ବୈଷ୍ଣବ ପାଣି, ସେ ହେଉଛନ୍ତି ଗଣକବି, ତାଙ୍କୁ ଗଣକବି ଆଖ୍ୟା ଦିଆଯାଇଛି। ପଲ୍ଲୀ କବି, ପଲ୍ଲୀ କବି, ପଲ୍ଲୀ କବି କାହାକୁ କୁହାଯାଇଛି? ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ଆଖ୍ୟା ଦିଆଯାଇଛି। କିଏ ପଲ୍ଲୀ କବି ଆଖ୍ୟା ଦିଆଯାଇଛି କାହାକୁ ନା ନନ୍ଦକିଶୋର ବଳ। ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସ। ଉତ୍କଳର ଘଣ୍ଟ, ଉତ୍କଳ ଘଣ୍ଟ ଦେଇଛି ଯଦୁମଣି ମହାପାତ୍ର, ହେଉଛନ୍ତି ଉତ୍କଳର ଘଣ୍ଟ। ହଉ, ଧନ୍ୟବାଦ।